ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ଲଣ୍ଡନ। ୟେସ୍, ଦେଖିପାରୁଛନ୍ତି ଓଡ଼ିଶାର ଲଣ୍ଡନ। ମୁଁ ଯାଇଥିଲି ଲଣ୍ଡନ। ଏଇଟା ଅଛି ତ୍ରିକୋଣିଆ ଛକ, ତ୍ରିଶୁଳିଆ ଛକ ପାଖରେ, ଯେଉଁଟାକି ଆମେ ଏବେ ଯାଉଛୁ। ମୋ ଫ୍ରେଣ୍ଡ ରାଜେଶ ସହିତ ମୁଁ ଯାଉଛି। ଏଇଟା ନୂଆ ଓପନିଂ ହେଇଛି ବୋଲି ଶୁଣିଲି। ବର୍ଷା ହେଲେ ବି ଅଟକେଇ ହେଲାନି, ତ ଆମେ ଆଗେଇ ଚାଲିଛୁ। ଏବେ ଦେଖିପାରୁଥିବେ, ଲେଖା ହେଇଛି ରୁଫଟପ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଠିକି ଆମେ ଯାଇଥିଲୁ। ଏତେ ବଢ଼ିଆ ଲାଗିଥିଲା ଆମ୍ବିଆନ୍ସ, ଆପଣମାନେ ମଷ୍ଟ ଟ୍ରାଏ କରନ୍ତୁ। ଏବେ ମୁଁ ହୋଟେଲ ଭିତରକୁ ପଶିବି। Restaurant was too good. Wow, मज़ा आ गया है ना? ଦେଖନ୍ତୁ, କେତେ ବଢ଼ିଆ ଡେକୋରେଟ୍ ହେଇଛି। ଏଇଟା ତାଙ୍କ ରିସେପସନିଷ୍ଟ ବସିଛନ୍ତି, ତାଙ୍କର ରିସେପସନ୍ ଏରିଆ ଏଇଟା। ତ ସେମାନେ ବି ବହୁତ ହ୍ୟାପି ଥିଲେ ଆମମାନଙ୍କୁ ଦେଖିକି, ଯେହେତୁ ତାଙ୍କର ନ୍ୟୁ ଓପନ୍ ହେଇଛି, ଆମେ ତାଙ୍କର ଆଡ଼ଭର୍ଟାଇଜ୍ କରିଦେଉଛୁ ଏ ଭାବିକି ସେମାନେ ବହୁତ କୋଅପରେଟ୍ କରିଥିଲେ, ଲାଇଟ୍ ୱାଇଟ୍ ଲଗାଇ ଦେଇଥିଲେ। ବର୍ଷା ଦିନ। ଏଇଟା ହେଉଛି ତାର ଜଷ୍ଟ ବାହାରଟା ଆଉ ଏଇଟା କମ୍ପ୍ଲିଟଲି ତାର ରିସେପସନ୍ ଏରିଆ। ଦେଖିପାରୁଥିବେ, ଲଣ୍ଡନର ଫ୍ଲାଗ୍ଟା ପଛପଟେ ଅଙ୍କା ହେଇଛି। ଆଉ ଯାହା ବି ଷ୍ଟାଫ୍ସ ଥିଲେ, ସେମାନେ ଗୋଟେ ଟି ସାର୍ଟସ୍ ପିନ୍ଧିଥିଲେ, ଯେଉଁଠିକି ଲଣ୍ଡନ ବୋଲି ଲେଖା ହେଇଥିଲା, ଲଣ୍ଡନ କ୍ୟାଫେ। ଦେଖନ୍ତୁ, କାନ୍ଥରେ କେମିତି ସବୁ ପୁରା ଲଣ୍ଡନର ଭାଇବ୍ସ ଆସୁଥିଲା। ଚେୟାର କେତେଟା ରୟାଲ ରୟାଲ ଟାଇପ୍ର ଥିଲା, କିଛିଟା ଷ୍ଟାଇଲିଶ ଲାଇକ୍ ଲଙ୍ଗ୍ ଲେଗ୍ ବାଲା ଥିଲା। ତ ଏଇଟା ମୁଁ ଯେତିକି ବୁଝିଲି ସେମାନଙ୍କୁ, ଏଇ ଯେଉଁ ଏରିଆଟାକୁ ଆପଣ ଯଦି ପୁରା ବୁକ୍ କରୁଛନ୍ତି, ପର୍ ଡେ 30,000 ସେମାନେ ନେଉଛନ୍ତି ୟାର ରେଣ୍ଟଟା। ତ ଆଉ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତା'ର ଫାର୍ଷ୍ଟ ଫ୍ଲୋର୍। ଦେଖନ୍ତୁ, କାନ୍ଥରେ ସେଇ ଲଣ୍ଡନର ଗାଡ଼ି, ସେଇ ଲଣ୍ଡନର କାର୍, ସେଇ ଲଣ୍ଡନ ଭାଇବ୍ସ ଆସୁଛି, ରାଇଟ୍? ଏତେ ସୁନ୍ଦର ହେଇଛି। ଓନ୍ଲି ଏଇଟା 5th of ଜୁଲାଇରୁ ଇନାଗୁରେଟ୍ ହେଇଛି। ଆମେ ଯାଇକି ଆଜି 20th of July ଆମେ ସେଠି ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ବଢ଼ିଆ କାନ୍ଥରେ ସେଇ ଗନ୍, ସେଇ ରେଟ୍ରୋ ଥିଙ୍ଗସ୍ ଲାଇକ୍ ସେ ସାଇକେଲ ଆଣ୍ଡ କିଛିଟା ପେଣ୍ଟିଂ। ଏଇଟା ହେଉଛି ଯେଉଁ ଲଙ୍ଗ୍ ଲେଗ୍ ବାଲା ଚେୟାର କହୁଥିଲି। ଏସବୁରେ ମାନେ ବହୁତ କଲରଫୁଲ୍ ଥିଲା, ତ ବହୁତ ଖୁସି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି, ଏକ୍ସପିରିଏନ୍ସଟା ଏତେ ଭଲ ବୋଲି ଭାବିନଥିଲି। ଦେଖନ୍ତୁ, ଏଇଟା ତା'ର ବାହାରକୁ ଦେଖାହେଉଛି ରୋଡ଼ଟା, ଯେଉଁଟାକି ଆପଣଙ୍କୁ ତ୍ରିଶୁଳିଆକୁ ଯାଉଛି, କନେକ୍ଟ କରୁଛି ଭୁବନେଶ୍ୱର ଟୁ ତ୍ରିଶୁଳିଆ। ବର୍ତ୍ତମାନ ଆମେ ଖାଇବା ଅର୍ଡ଼ର କରିଦେବା ଆଉ ଯିବା। ରୁଫ୍ ଟପ୍ରେ ଆକ୍ଚୁଆଲି ଅଛି କ'ଣ, କ'ଣ ପାଇଁ ଏକୁ ଲଣ୍ଡନ? ଦେଖନ୍ତୁ, ସେ କାନ୍ଥରେ ଲଣ୍ଡନ ବୋଲି ଲେଖା ହେଇଛି। ସେମାନେ ତାଙ୍କର ଟ୍ରାଏ ଦାର ବେଷ୍ଟ କି ଲଣ୍ଡନର ଭାଇବ୍ସ ଦେବା ପାଇଁ। ଏଇଟା ହେଉଛି ତାର ଯେଉଁଠି ଆମେ ଥିଲୁ, ଯେଉଁ ଫ୍ଲୋରରେ, ତାର ବାହାରଟା ଜଷ୍ଟ ପଛପଟ ଡୋରରୁ ଆମେ ଉପରକୁ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଲେଖା ହେଇଛି ରୁଫଟପ୍ ଲଣ୍ଡନ। ଆମେ ପାହାଚ ଦେଇକି ଉଠିଲୁ, ଉଠିଲୁ ଆଉ ଉଠିଲୁ। ରାଜେଶ ଯିଏ ମୋ ସାଙ୍ଗରେ ଥିଲା, ସେ ବହୁତ ଫଟୋ ଫ୍ରେଣ୍ଡଲି ନୁହଁ ଜମା। ସେ ମୋତେ ବହୁତ କହୁଥିଲା, "ଦେବିକା, ପ୍ଲିଜ୍ ମୋତେ କିଛି ରିକ୍ୱେଷ୍ଟ କର ନା, ତୁମେ ତୁମର କର କ'ଣ କରିବା କଥା।" ତ ଏନିୱେ, ଆମେ ଆସିକି ପହଞ୍ଚିଗଲୁ ରୁଫ୍ ଟପ୍ରେ, ଯେଉଁଟାକୁ ଦେଖିକି ମୋତେ ଏତେ ଖୁସି ଲାଗିଥିଲା, you cantt imagine friends. ମାନେ ଉପରେ ଏତେ ବଢ଼ିଆ ଆମ୍ବିଆନ୍ସ ଥିଲା। ବୋଧେ ପାର୍ଟି ଫାର୍ଟି ପାଇଁ ଗୋଟେ ସବୁ ସେଲ୍ଫି ପଏଣ୍ଟ ବନା ହେଇଥିଲା। ଦୁଇଟା କିଚେନ୍ ଦୁଇ ସାଇଡ଼୍ରେ ଅଛି। ଏପଟ ସାଇଡ଼୍ଟା ଲଣ୍ଡନର ଜଷ୍ଟ ଗୋଟେ ସେ ଯେଉଁ ବ୍ରିଜ୍ଟାକୁ ଅଙ୍କା ହେଇଛି, ମାନେ କରାହେଇଛି ତିଆରି। ଆଉ ଏପଟେ ପୁରା ରୟାଲ ଟାଇପ୍ର ଚେୟାର୍ସ ସବୁ ରଖାହେଇଛି, ପୁରା ହ୍ୱାଇଟ୍, ନିଟ୍ ଆଣ୍ଡ କ୍ଲିନ୍। ତାପରେ ଆଉ ଗୋଟେ ସାଇଡ଼୍ରେ ଯେଉଁ ଆଉ ଗୋଟେ ମିନି କିଚେନ୍ ଅଛି, ସିଏ ବୋଧେ ସପ୍ଲାଏ କରୁଛି ଏଇ ଯେଉଁ କାଚର ଏଇ ଯେଉଁ ଘର ଗୁଡ଼ାକ ତାକୁ। ତ ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି। ସେଠି ଦୁଇଟା ରହିଛି ଗ୍ଲାସ୍ ହାଉସେସ୍, ଯେଉଁଟାକି ପୁରା ଟ୍ରାନ୍ସପାରେଣ୍ଟ। ଆଉ ସେଦିନ ବହୁତ ବର୍ଷା ହେଉଥିଲା ଫ୍ରେଣ୍ଡସ୍, ବହୁତ ହି ବର୍ଷା ହେଉଥିଲା। ୱିଦାଉଟ୍ ଅମ୍ବ୍ରେଲା ମୁଁ ମୁଭ୍ କରିପାରୁନଥିଲି। ତ ଅନଫର୍ଚୁନେଟଲି ସେଇଠି ଆମେ ଟପ୍ ରୁଫ୍ରେ ତା'ର ମଜା ନେଇପାରିନଥିଲୁ। ଷ୍ଟିଲ୍ ମୁଁ ଯାଇଥିଲି ଟିକେ ଫଟୋ ସୁଟ୍ କରିବାକୁ। ମୋତେ ବହୁତ ମଜା ଲାଗିଥିଲା। ଏତେ ବଢ଼ିଆ, ମାନେ ଭୁବନେଶ୍ୱରରେ ଏମିତି ଗୋଟେ ପ୍ଲେସ୍ ଅଛି, ମାନେ ମୁଁ ଭାବିନଥିଲି। ଜଷ୍ଟ ଡିସାଇଡ଼୍ କଲି କି ହଁ, ଗୋଟେ ଆରେ ଏଠି ଗୋଟେ କ'ଣ ଲଣ୍ଡନ ଭଳିଆ ଦେଖାଉ, ଚାଲ ଯିବା, ଚାଲ ଯିବା। ଏତିକି ସମୟର ପ୍ଲାନ୍ରେ ଫଟାଫଟ ଗଲୁ ଆଉ ଏତେ ଭଲ ଜିନିଷ ମିଳିଯିବ ବୋଲି ଭାବିନଥିଲି। ଦେଖନ୍ତୁ, ସେ ଯେଉଁ ଗ୍ଲାସ୍ ହାଉସ୍ଟା ଅଛି, ତା ଡୋର୍ଟା ଓପେନ୍ ଅଛି। ମେ ବି ସେଠି କିଏ ଗୋଟେ ପାର୍ଟି ବାର୍ଟି କରିଥିଲେ, ଆନିଭର୍ସରୀ ପାର୍ଟି ଅର୍ ସମଥିଙ୍ଗ, ଯେଉଁଠିକି ବାଲୁନ୍ସ ଆଣ୍ଡ ସବୁ ଜିନିଷ ଡେକୋରେଟ୍ କରିକି ଅଲରେଡ଼ି ଥିଲା। ବର୍ଷା ପାଇଁ ସେମାନେ ତାକୁ ଅଫ୍ କରିକି ରଖିଥିଲେ। ଆମ ରିକ୍ୱେଷ୍ଟରେ ସେମାନେ ତାକୁ ଓପନ୍ କରିକି ଜଷ୍ଟ ଦେଖିବା ପାଇଁ ଆମେ, ବର୍ଷା ହଉ ପଛେ, ଆମେ ଛାତ ଉପରକୁ ପଳେଇଥିଲୁ। ସେ ଡୋର୍ଟା ଓପେନ୍ ଅଛି।
ଏବେ ମୁଁ ଅମ୍ବ୍ରେଲା ହ୍ୟାଣ୍ଡ ଓଭର୍ କରିବି ରାଜେଶକୁ ଆଉ ତାକୁ କ୍ୟାମେରାଟା ଦେଇକି କହିବି, ତୁ ମୋର ତା ଭିତରକୁ ମୁଁ ଯିବି, ତୁ ଉଠା। ସେ ଯେତେ ନାରାଜ ଥିଲେ ବି ସେ ବି ଇଣ୍ଟରେଷ୍ଟ ଥିଲା, ବଟ୍ ସେ ଯେହେତୁ ଫଟୋ ତାକୁ ଭଲ ଲାଗେନି, ସେ ମୋର କଲେଜ ଫ୍ରେଣ୍ଡ, ତ ଷ୍ଟିଲ୍ ସେ ଟିକେ ଟିକେ ମୋତେ ହେଲ୍ପ କଲା। ତ ସେଥିପାଇଁ ମୁଁ ସୁଟ୍ କରିପାରିଲି ଆଉ ଆପଣମାନଙ୍କ ଆଗକୁ ନେଇକି ଆସିପାରିଲି। ତ କେମିତି ଅଛନ୍ତି ଆପଣମାନେ? ବୁଲିବାକୁ ଯେଉଁମାନଙ୍କର ମୋ ଭଳିଆ ଇଚ୍ଛା ଥିବ, 100% ଏ ଜାଗାକୁ ଆସନ୍ତୁ। ଦେଖନ୍ତୁ, ଏଠି ଦୁଇଟା ଗ୍ଲାସ୍ ହାଉସ୍ ଅଛି। ଗୋଟେରେ ପୁରା ଡେକୋରେସନ୍ର ଜିନିଷ ସବୁ ଭର୍ତ୍ତି ଥିଲା, ଆଉ ଗୋଟେରେ ଏମିତି ତା ଭିତରେ ବହୁତ ହି ଲକ୍ଜରିୟସ୍ ଟାଇପ୍ର ସୋଫା ସେଟ୍ ଆଉ ଟି ପୟ। ଆଉ ତା ଭିତରକୁ ଗଲେ ନା ଆପଣଙ୍କୁ ପୁରା ଲାଗିବ ଜନ୍ନତକୁ ଆସିଗଲେ କି ଆପଣ। ଏତେ ବଢ଼ିଆ। ଇମାଜିନ୍ କରନ୍ତୁ, ରାତିରେ ଯେତେବେଳେ ଲାଇଟ୍ ଜଳୁଥିବ, ଏଇଟା କେତେ ସୁନ୍ଦର ଦିଶୁଥିବ। ମୁଁ ଯଦି କେବେ ଟ୍ରାଏ କରେ, ରିସେଣ୍ଟ ଫ୍ୟୁଚର୍ରେ କେବେ ଆସେ ଯଦି, ଆପଣମାନଙ୍କୁ ସିଓର ଦେଖେଇବି ରାତିର ଭ୍ୟୁଟା। ବଟ୍ ତା ପୂର୍ବରୁ ଆପଣମାନେ ଯଦି ପ୍ଲାନ୍ କରି ଆସିକି ଆପଣମାନେ ମୋତେ ଦେଖାଉଛନ୍ତି, then I will be more happy. ଦେଖନ୍ତୁ କେମିତି ହେଇଛି। ଏବେ ମୁଁ ଧୀରେ ଧୀରେ ରାଜେଶକୁ ରିକ୍ୱେଷ୍ଟ କରୁଛି, ତୁ ଆସେ, ଆ ଭିତରକୁ ଆସେ ଆଉ ମୋର ଫଟୋଜ୍ ଗୁଡ଼ା ଉଠା ବୋଲି। ତା ଭିତରେ କିଛି ନାହିଁ, ବାସ୍ ମୁଁ ଫଟୋ ସୁଟ୍ କରିବାକୁ ଯାଇଥିଲି। ବଟ୍ ଗ୍ଲାସ୍ ହାଉସ୍ ଏମିତି ରୁଫ୍ ଟପ୍ରେ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ ବର୍ଷା ପ୍ରବଳ ହେଉଥିଲା। ଦେଖନ୍ତୁ, ଆପଣ ଜାଣିପାରୁଥିବେ ବର୍ଷା ବୁନ୍ଦ ବୁନ୍ଦ କେମିତି ଗିରୁଛି। ଆଉ ମୁଁ ଆପଣଙ୍କୁ କ୍ଲୋଜରଲି ନେଇକି ଦେଖିବାକୁ ଟ୍ରାଏ କରିବି। ବର୍ଷାରେ ଆହୁରି ସୁନ୍ଦର ଦିଶୁଛି ସେ ଗ୍ଲାସ୍ ହାଉସ୍ଟା। ଏଇଟା ହେଉଛି ତାର ପୁରା ଉପର ତାର ରୁଫ୍, ଯେଉଁଠିକି ଡେକୋରେଟ୍ ହେଇଛି। ଆଉ ଏଇଟା ରାତିରେ ଲାଇଟ୍ ଜଳିଲେ ଗୋଟେ ବିୟୁଟିଫୁଲ୍ ଲୁକ୍ ଦେଉଛି। ମୁଁ ଅନଫର୍ଚୁନେଟଲି କରିପାରିନି, ବଟ୍ ଆପଣମାନେ ନିଶ୍ଚୟ ଏଇଟାକୁ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଖାଇବାଟା ବି ଏତେ ଟେଷ୍ଟି ଥିଲା। ମୁଁ ଭାବିଲି ଫାର୍ଷ୍ଟ ଫାର୍ଷ୍ଟ ଖୋଲିଛି, କ'ଣ ହେଇଥିବ କ'ଣ ନାହିଁ, ସବୁ ଆଇଟମ୍ସ ଆଭେଲେବଲ୍ ଥିବ କି ନଥିବ, ବଟ୍ ସବୁ ଥିଲା। ଏ ଦେଖନ୍ତୁ, ବର୍ଷାର କେମିତି ଧୀରେ ଧୀରେ ପାଣି ଗ୍ଲାସ୍ରୁ ତଳକୁ ଆସୁଛି। ମୋ ପାଖରେ ସେମିତି ବହୁତ ବଢ଼ିଆ ଇଏର କ୍ୟାମେରା ନଥିଲା, ସୋ that ମୁଁ ଉଠି ମାନେ ତାକୁ କ୍ୟାପଚର୍ କରିପାରିନି। ବଟ୍ ଆପଣ ଯଦି ସେଇ ସିଚୁଏସନ୍ରେ ଥାଆନ୍ତେ, ମଷ୍ଟ ରେନ୍କୁ ଏନ୍ଜୟ କରିଥାନ୍ତେ ଆଉ ସେଇ ଜାଗାଟାକୁ ବି। ଦେଖନ୍ତୁ କେତେ ବଢ଼ିଆ ଡେକୋରେଟ୍ ହେଇଛି। ଯଦି ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍କୁ ହଉ, ହଜବେଣ୍ଡ ମାନେ ତାଙ୍କ ୱାଇଫ୍ମାନଙ୍କୁ ହଉ, ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କ ବଚ୍ଚାମାନଙ୍କୁ ହଉ, ପାର୍ଟି ଦେବାକୁ ଚାହୁଁଛନ୍ତି ଆଉ ଗୋଟେ ଏମିତି ୟୁନିକ୍ ପ୍ଲେସ୍ରେ ପ୍ଲାନ୍ କରୁଛନ୍ତି, ଏଇଟା ଗୋଟେ ବହୁତ ମେମୋରେବଲ୍ ହେଇକି ରହିବ। I am damn sure about that. ଆମେ ଆଗକୁ ଯିବା। ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ କେତେ ଧ୍ୟାନ ଦିଆହେଉଛି। ଏଇଟା ହେଉଛି ଉପରୁ ମୁଁ ଭ୍ୟୁଟା ନେଇଛି, ତ୍ରିଶୁଳିଆ ଛକଟା ପୁରା ଦିଶୁଛି ଏ ରୁଫ୍ ଟପ୍ରୁ। ମାନେ ଆରାଉଣ୍ଡ 100 meter walkable distance, ଆପଣ ଯାଇପାରିବେ ଚାଲି। ତ ଏଇଟା ହେଉଛି ତା'ର ଯେଉଁଠି ଗ୍ଲାସ୍ ହାଉସେସ୍ ଥିଲା, ତାର ଅପୋଜିଟ୍ ସାଇଡ଼୍ଟା। ତାର ଅପୋଜିଟ୍ ସାଇଡ଼୍ଟା ବି ଏମିତି ପାର୍ଟି ପାଇଁ ସେମାନେ ମେ ବି ଡେକୋରେଟ୍ କରିଥିଲେ କି ଏଇଟା ପରମାନେଣ୍ଟ କି କ'ଣ ମୁଁ ଜାଣିନି, ବଟ୍ ଏମିତି ସେଠି ଥିଲା। ଆଉ କିନ୍ତୁ ଏ ଚେୟାର ଗୁଡ଼ାକ ପରମାନେଣ୍ଟ, ଯେଉଁଗୁଡ଼ାକ ପୁରା ହ୍ୱାଇଟ୍ is ଗୋଟେ ଏଲିଗାଣ୍ଟ ଲୁକ୍ ଦେଉଛି, ଗୋଟେ କ୍ଲିନ୍ ଲୁକ୍ ଦେଉଛି। White is always clean. ତ ପୁରା ବଢ଼ିଆ ଲାଗୁଥିଲା, ରୟାଲ୍ ଫିଲ୍ ହେଉଥିଲା। ସେ ଯେତିକି ଫଟୋରେ କ୍ୟାପଚର୍ ହେଇପାରିନି, ତାଠୁ 50 ଟାଇମ୍ସ ସୁନ୍ଦର ସେ ଜାଗା। ଆପଣମାନେ ତ୍ରିଶୁଳିଆ ଛକ କେବେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଟିକେ କନଫ୍ୟୁଜ୍ ହେଲି ଦୁଇଟା ରେଷ୍ଟୁରାଣ୍ଟ ଭିତରେ କେଉଁଟାକୁ ଯିବି, ଜଙ୍ଗଲ ଭ୍ୟୁ ଯିବି କି ଏଇଟା ଯିବି। ଜଙ୍ଗଲ ଭ୍ୟୁ ମୁଁ ମେ ବି ଆଉ ଗୋଟେ ବାଙ୍ଗଲୋରରେ ଯାଇଥିଲି, ତ ମୋତେ ଲାଗିଲା କି ଭୁବନେଶ୍ୱରରେ କ'ଣ ଗୋଟେ ରୁଫଟପ୍ ଲଣ୍ଡନ ଲେଖା ହେଇଛି, ଚାଲ ଏଟାକୁ ଟ୍ରାଏ କରିବା। ତ ଏହା ଭାବିକି ଏଠିକି ପଳେଇ ଆସିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା। ମାନେ ଲାଗିଲା କି ମୋର ଆସିବାଟା ମେ ବି ସାର୍ଥକ ହେଇଯାଇଛି। ଦେଖନ୍ତୁ, ଆଉ ଏଇଟା ହେଉଛି ତାର ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଚେୟାର୍ସ ଗୁଡ଼ାକ ପଡ଼ିଛି, ପୁରା ଲଙ୍ଗ୍, ମାନେ ଗୋଟେ ସାଇଡ଼୍ରେ ଏକଦମ ପୁରା ଗୋଟେ ଛାତର ଗୋଟେ ସାଇଡ଼୍କୁ କଭର୍ କରିଛି ଏମିତି ହ୍ୱାଇଟ୍ ବାଲା ଚେୟାର। ତାପରେ ଆମେ ଯିବା ଲଣ୍ଡନର ପୋଲ ପାଖକୁ ଯିବା। ଏତେ ବର୍ଷାରେ ଯିବା? ଓକେ, ଚାଲନ୍ତୁ। ଗୋଟେ ସାଇଡ଼୍ରେ ମାନେ ଏମିତି ସବୁ ଚେୟାର ରଖାହେଇଛି। ମେ ବି ଯେତେବେଳେ ବ୍ୟାଚଲର୍ ପିଲାମାନେ ଏଠି ଯିବେ, ଏଇଟା ନନ୍ଦନକାନନର ବହୁତ ବହୁତ ପାଖରେ। ନନ୍ଦନକାନନର ତାପରେ ତ୍ରିଶୁଳିଆ ଛକ ପଡ଼ିବ। ତ ଯଦି ନନ୍ଦନକାନନ ପ୍ଲାନ୍ କରୁଛନ୍ତି, ଆଉ ଟିକେ ଆଗକୁ ଯାଇକି ତ୍ରିଶୁଳିଆ ଛକକୁ ଯାଇକି ଏଇଟାକୁ ଯାଆନ୍ତୁ। ଟୁରିଷ୍ଟମାନଙ୍କ ପାଇଁ ଏଇଟା ବହୁତ ଭଲ ହେବ। କଲେଜ ଫ୍ରେଣ୍ଡସ୍, ଆମେ ଯେତେବେଳେ ଥିଲୁ, ବହୁତ ସାରା ଫ୍ରେଣ୍ଡ ମାନେ ଆସିଥିଲେ, ପାର୍ଟି ଫାର୍ଟି ବନଉଥିଲେ। ତ ଦେଖନ୍ତୁ, ଗୋଟେ ହାତୀ ଅଛି। ଆଚ୍ଛା, ଭାବୁଛି ବର୍ଷାରେ ଯିବି ନା ନାହିଁ।
ହଁ, ଯିବି। ସେପଟେ କିଚେନ୍ ଅଛି। ଜୋରଦାର ବର୍ଷା ପଡ଼ୁଛି। ଟିକେ ବର୍ଷାଟା ଛାଡ଼ି ଯାଇଥିଲେ ମୁଁ ଟିକେ ବେଶୀ ଜଷ୍ଟିସ୍ ଦେଇପାରିଥାନ୍ତି ଭିଡ଼ିଓଟାକୁ, ବଟ୍ ଚାଲ, ଏନିୱେ ବର୍ଷା ବି ଭଲ ଲାଗେ। ତ ଇଏ ହେଉଛି ପୁରା ଭ୍ୟୁ। ପୁରା ଟପ୍ରେ ଏଇ ଜିନିଷଟା, ରୁଫ୍ରେ ଏଇଟା ଅଛି, ସେଥିପାଇଁ ମେ ବି ତା'ର ନାଁ ଲେଖା ହେଇଛି ଟପ୍ ରୁଫ୍ ରେଷ୍ଟୁରାଣ୍ଟ। ସେଠି ଏପଟ ଅପୋଜିଟ୍, ଜଷ୍ଟ ଗ୍ଲାସ୍ ହାଉସେସ୍ର ଅପୋଜିଟ୍ ସାଇଡ଼୍ରେ ଏଇ ପୋଲଟା ବନା ହେଇଛି, ଯେଉଁଟାକି ରାସ୍ତାକୁ ଫେସ୍ କରୁଛି। ତା ସହିତ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଗଛ। ସେମାନେ ତାକୁ, ଏଇଟା ସବୁ କିଛି ଆର୍ଟିଫିସିଆଲ୍ ନାହିଁ, ଏଗୁଡ଼ା ପୁରା ଅରିଜିନାଲ୍ ଟ୍ରି ସବୁ ତାକୁ ଡେକୋରେଟ୍ କରିଛନ୍ତି। ଚେୟାର ଗୁଡ଼ାକ ମେ ବି ଗୋଟେ ବେତ ଟାଇପ୍ର ପ୍ଲାଷ୍ଟିକ୍ର ବନେଇଛନ୍ତି, ଯେଉଁଠିକି ବର୍ଷା ପଡ଼ିଲେ ବି ସେଗୁଡ଼ା କିଛି ନଷ୍ଟ ହେବନି I think. ସେଥିପାଇଁ ସେ ବର୍ଷାରେ ପଡ଼ିକି ହିଁ ରହିଛି, ତାପରେ କିଛି କଭର୍ ଅପ୍ ନାହିଁ। ତ ବାଲୁନ୍ସରେ ପୁରା ତାକୁ ଡେକୋରେଟ୍ କରାହେଇଛି। କାହାର ମେ ବି ପାର୍ଟି ଥିଲା, ସେଥିପାଇଁ ପୁରା ଛାତଟାକୁ ମେ ବି ସେ ବୁକ୍ କରିଥିଲା। ସବୁ ଡେକୋରେଟ୍ ହେଇକି ଅଛି। ବର୍ଷା ପାଇଁ ତାକୁ ବନ୍ଦ କରିଦେଇଛନ୍ତି, ନହେଲେ ଆମେ ନିଶ୍ଚୟ ତାର ମଜା ନେଇଥାନ୍ତୁ ଆଉ ଆପଣମାନଙ୍କୁ ଦେଖିକି ବି ବଢ଼ିଆ ଲାଗିଥାନ୍ତା। रिम झिम गिरे सावन, सुलग सुलग जाए मन, भीगी आज इस मौसम में लगे कैसी अगन, रिम झिम गिरे सावन। ବର୍ଷାରେ ମୁଁ ଏ ଗୀତଟା ଗୁନଗୁନଉଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଶୁଣେଇଦେବା। ପଛେ ଟିକେ ବୋର୍ ହୁଅନ୍ତୁ, ବଟ୍ ଟିକେ ଶୁଣନ୍ତୁ ପ୍ଲିଜ୍। ତାପରେ ଏଇଟା କେଉଁଥିରେ, ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଛି, କେଉଁଥିରେ ତିଆରି ହେଇଛି ତ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା ପାଖରୁ। ରାସ୍ତା ଉପରୁ ଯେତିକି ଭଲ ନ ଦିଶୁଛି, ପାଖରୁ ସେଇଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ପୁରା ତାର ଗୋଟେ କପି ସେମାନେ ଟ୍ରାଏ କରିଛନ୍ତି, ତାର ଗୋଟେ ମିରର କପି ସେଠି ବନେଇବା ପାଇଁ, ବଟ୍ ଯାହା ଯେତିକି ପାରିଛନ୍ତି କରିଛନ୍ତି। ଏଇଟା ସୁନ୍ଦର, it's beautiful. ସେପଟ କାନ୍ଥ ଗୁଡ଼ାରେ ଲଣ୍ଡନର କିଛି କିଛିଟା ଚିତ୍ର ଅଙ୍କା ହେଇଥିବାର ମୁଁ ଦେଖିଲି। ଯଦି ସେପଟରେ ଇମାଜିନ୍ କରନ୍ତୁ, ସେଇ କନଷ୍ଟ୍ରକ୍ସନ୍ ଗୁଡ଼ା ନଥାନ୍ତା, ବହୁତ ଭଲ ଦିଶିଥାନ୍ତା। ଆକ୍ଚୁଆଲି ବର୍ଷା ପାଇଁ ଆମେ ଏପଟ ଭ୍ୟୁରୁ ଉଠେଇ ପାରିନୁ, ଯେଉଁଥିପାଇଁ ଆପଣଙ୍କୁ ସେଇ କନଷ୍ଟ୍ରକ୍ସନ୍ର ଅଧା ଖଣ୍ଡିଆ ଜିନିଷ ଗୁଡ଼ା ବି ଦେଖାହେଉଛି। ଆପଣ ସେଇଟାକୁ ଟିକେ ନେଗ୍ଲେକ୍ଟ କରନ୍ତୁ, ଟିକେ ଇଗ୍ନୋର କରନ୍ତୁ ଆଉ ଏଇ ପୋଲ ଉପରେ ଫୋକସ୍ କରନ୍ତୁ। ତ ଟିକେ ସରି, ମୁଁ ଆପଣଙ୍କୁ ଦେଖେଇ ପାରିନି ତାର ସୁନ୍ଦର ଭ୍ୟୁଟା, ବଟ୍ କ'ଣ କରିବା, ଆକ୍ଚୁଆଲି ବର୍ଷା ହେଉଥିଲା ସେଦିନ, ତ କିଛି କରିହେଲାନି। ବଟ୍ ମୁଁ ଏତେ ଏନ୍ଜୟ କରିଛି, ଆପଣମାନଙ୍କୁ କହି ବି ପାରିବିନି। ଏପଟେ ଲଣ୍ଡନ ପୋଲର ପଛପଟେ ବସିକି ଖାଇବାର ବି ସୁବିଧା ଅଛି। ସେମିତି ଚେୟାର୍ସ ଗୁଡ଼ାକ, ଟେବୁଲ୍ସ ଗୁଡ଼ା ପଡ଼ିଛି, ସେଠି ବି ବସିକି ଖାଇପାରିବେ। ଗୋଟେ ଯଦି କିଏ ଲଭର୍ସ କପଲ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜାଗା। ସେମାନେ ଆରାମସେ ଗୋଟେ କିଛି ତାଙ୍କୁ ପ୍ରାଇଭେସି ମିଳିବ, ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ନ୍ୟୁଲି ମ୍ୟାରିଡ଼ କପଲ୍ ହେଇଯିବ, ଏଠି ସମସ୍ତଙ୍କ ପାଇଁ, ଫ୍ୟାମିଲି ନେଇକି ବି ଆପଣ ଯାଇପାରିବେ। ବହୁତ ବଢ଼ିଆ ଜାଗାଟା ହେଇଛି। ତାପରେ ଆମେ ତଳେ ଖାଦ୍ୟ ଅର୍ଡ଼ର କରିଦେଇକି ପଳେଇ ଆସିଥିଲୁ ଆଉ ଆସିକି ଉପରେ ଏମିତି ଫଟୋ ଫଟୋ ସୁଟ୍ କରିଲୁ, ଟିକେ ଏନ୍ଜୟ କଲୁ। ଏବେ ଆମେ ଫଟାଫଟ ତଳକୁ ଯିବା। ଆଉ କ'ଣ କଲେ କ'ଣ ନାହିଁ, ମନରେ ତ ଡର ଅଛି କି କେମିତି କରିଥିବେ। ଫାର୍ଷ୍ଟ ଟାଇମ୍ ଖାଲି ଗୋଟେ ଜୋସ୍ରେ ପଳେଇ ଆସିଛୁ। ଦେଖିବା, ଚାଲ। ଆଜି ଥର୍ସଡେଟା ତ ମାନେ ମୁଁ ଟିକେ ନନଭେଜକୁ ଭଲ ପାଏ, ଷ୍ଟିଲ୍ ଥର୍ସଡେ ତ ଖାଇପାରିବିନି, ସେଇଟାକୁ ଟିକେ ମାନି ଦେଇଛି, ତ ସେଥିପାଇଁ ଭେଜ୍ ଅର୍ଡ଼ର କରିଛି। ଚାଲ ଦେଖିବା କ'ଣ ଲାଗୁଛି। ହଁ, ସୁପ୍ ରେଡ଼ି ହେଇଯାଇଛି। ଭେଜ୍ ମଞ୍ଚାଓ ସୁପ୍ ଥିଲା। ଆଉ ଗୋଟେ ଏମିତି ଉଡ଼େନ୍ ଇଏରେ ସେମାନେ ଆଣିଥିଲେ, ଯେଉଁଠିକି ସବୁ କ୍ୟାଚଅପ୍ ଆଉ ସବୁ ଯାକ ତା'ର ଯାହା ବି ଦରକାର ଇନଗ୍ରିଡ଼ିଏଣ୍ଟ ଆଉ ଆଡ଼୍ କରିବା ପାଇଁ, ସେଗୁଡ଼ା ସବୁ ଥିଲା। ମୁଁ ଟିକେ ମାନେ ମୋତେ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ କେବେ ଟ୍ରାଏ କରନ୍ତୁ। ତାର ଗୋଟେ କ'ଣ ତନ୍ଦୁରୀ ଚିକେନଟା ବହୁତ ଭଲ ବୋଲି ସେମାନେ କହୁଥିଲେ, ବଟ୍ ଯେହେତୁ ଥର୍ସଡେ ମୁଁ ନେଇପାରିନଥିଲି। କର୍ଣ୍ଣର ଇଏ ହଉ ହଉ ମୁଁ ସେଇ ମ୍ୟାଡ଼ାମକୁ ପଚାରିଲି, ଆପଣଙ୍କ ନାଁ କ'ଣ? ହଁ, ସେ କହିଲେ ମୋ ନାଁ ସ୍ଫୂର୍ତ୍ତି।
ओपन हुआ है?
ଆଉ ବହୁତ କୋଅପରେଟିଭ୍ ଥିଲେ।
5।
ତାଙ୍କୁ ମୁଁ ପଚାରିଲି କେବେ ଏଇଟା ଓପନିଂ ହେଇଥିଲା, ସେ କହିଲେ 5th of ଜୁଲାଇରୁ। ଦେଖନ୍ତୁ, ତାପରେ ଆସିଗଲା ରାଇସ୍, ବାଲ୍ଟି ଭର, ଏତେ ବଡ଼ ବାଲ୍ଟିରେ ଡାଲ ଫ୍ରାଏ ଆଉ ମସରୁମ୍ ମଗେଇଥିଲୁ, ଯେହେତୁ ଥର୍ସଡେ ଥିଲା। ଆଉ ସାଲାଡ଼ ମଗେଇଥିଲୁ, ସେମାନେ ଆଉ ଟିକେ ପରେ ସର୍ଭ କଲେ। ତ ଆଉ ସେତିକି ସୁପ୍ ଆଉ ସେ ଯେଉଁ କର୍ଣ୍ଣ ଇଏଟା ଖାଇକି ପୁରା ପେଟ ଭରି ଯାଇଥିଲା, ଆଉ ଖାଇବାକୁ ନଥିଲା।
ଖାଇଲୁ, ନଷ୍ଟ ତ କରିହେବନି। ଦେଖନ୍ତୁ, କାନ୍ଥରେ କେତେ ସୁନ୍ଦର ସେଇ ଲଣ୍ଡନର କାର୍, ଲଣ୍ଡନର ଜୋକର, ଲଣ୍ଡନ ମାନେ ଲଣ୍ଡନର ଭାଇବ୍ସ ହିଁ ଭାଇବ୍ସ ତା ଭିତରେ। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ତାର ମେନୁଟା ଦେଖିଦେଉଛି। ବହୁତ ନୂଆ ଥିଲା ତ ବହୁତ ବଢ଼ିଆ ଲାଗୁଥିଲା। ମୋତେ ଓଲଟିବାକୁ ଖୁସି ଲାଗିଲା। ସାଲାଡ଼ ଖାଇବାକୁ ଇଚ୍ଛା ନଥିଲେ ବି, ଯେହେତୁ ଟମାଟୋ ରେଟ୍ ଏବେ ବହୁତ ଅଧିକ ଅଛି, ଟମାଟୋ ସେମାନେ ଦେଇଥିଲେ, ବହୁତ ଖୁସି ଲାଗୁଥିଲା। ଟମାଟୋ ନ ଖାଉଥିଲେ ବି ରାଜେଶ ଟମାଟୋ ଖାଇଲା, କାହିଁକିନା ବହୁତ କଷ୍ଟଲି ଅଛି ଏବେ tomato. It's part of joke. Then ଏଇଟା ହେଉଛି ତାଙ୍କର ଗୋଟେ କନଫରେନ୍ସ ହଲ୍, ଯେଉଁଠି ରିସେପସନ୍ ଅଛି, ତାର ଜଷ୍ଟ ଅପୋଜିଟ୍ରେ ଅଛି। ଏଟାକୁ ଯଦି କିଏ ବୁକ୍ କରିବ, ତାହେଲେ ଏଇଟା ପର୍ ଡେ 5000 ବୋଲି ଯାହା ସେମାନେ କହୁଥିଲେ। ଆଉ ଏଇଟା ଗୋଟେ ତାଙ୍କର ଆଉ ଗୋଟେ ମିଟିଂ ହଲ୍, ଗୋଟେ ଛୋଟିଆଟା ସେମାନେ ରଖିଛନ୍ତି। ଏଇଟାକୁ ବି ବୁକ୍ କଲେ ସମଥିଙ୍ଗ 2.5 ୟା କିଛି ଆପଣ ନେଗୋସିଏଟ୍ କରିବେ ସେମାନଙ୍କ ସହିତ, ସେମାନେ ଆପଣଙ୍କୁ ଠିକ୍ ପ୍ରାଇସ୍ଟା ବତେଇବେ। ମୁଁ କିଛି ଫଟୋ ସେୟାର କରୁଛି, ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭାବି କହନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି କେମିତି ଲାଗିଲା ଜାଗାଟା ଆଉ ଆପଣମାନେ ଯିବେ କି ନାହିଁ। ବହୁତ ଦିନ ପରେ ଭ୍ଲଗ୍ ଆଣିଲି ଆପଣମାନଙ୍କ ପାଇଁ। So definitely, friends, I would like to request you all କି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you. ଦେଖନ୍ତୁ କେମିତି ହେଇଛି photos. Bye, see you again in my next video. La la la.